ସମସ୍ତଙ୍କୁ ଜୟ ମସିକି। ପରମେଶ୍ୱରଙ୍କ ଦାସ ଭାଈ ଭକ୍ତ ସିଂହଙ୍କ ଦ୍ୱାରା ରଚିତ ଦୈନିକ ଅଧ୍ୟୟନ ପୁସ୍ତକ ପରମେଶ୍ବରଙ୍କ ରହସ୍ୟ ବାଣ୍ଟନ୍ତୁର ଓଡ଼ିଆ ଅନୁବାଦ। ଡିସେମ୍ବର ମାସର ଅଧ୍ୟୟନ ବିଷୟ ପବିତ୍ର ଆତ୍ମାଙ୍କ ରହସ୍ୟ। ଆଜି ଡିସେମ୍ବର ମାସ 30 ତାରିଖ। ଆଜିର ବାଇବଲ ପଦ। ସେହି ସମୟରେ ଯୀଶୁ ଉତ୍ତର ଦେଲେ, ପିତ, ସ୍ୱର୍ଗ ଓ ପୃଥିବୀର ପ୍ରଭୁ, ତୁମ୍ଭେ ଜ୍ଞାନୀ ଓ ବୁଦ୍ଧିମାନ ଲୋକମାନଙ୍କ ଠାରୁ ଏହି ସମସ୍ତ ବିଷୟ ଗୁପ୍ତ ରଖି ଶିଶୁମାନଙ୍କ ନିକଟରେ ପ୍ରକାଶ କଲ। ଏ ନିମନ୍ତେ ତୁମର ସ୍ତୁତିବାଦ କରୁଅଛି। ମାଥିଉ ଲିଖିତ ସୁସମାଚାର 11 ଅଧ୍ୟାୟ 25 ପଦ। 8 ନୂତନ ବିଷୟ ଗୁଡ଼ିକ ମଧ୍ୟରେ ପ୍ରଥମ 3ଟି ବିଷୟ ହେଉଛି ଏକ ନୂତନ ହୃଦୟ, ଏକ ନୂତନ ବିବେକ ଓ ଏକ ନୂତନ ସ୍ୱଭାବ। ଚତୁର୍ଥ ବିଷୟ ଏକ ନୂତନ ବୁଦ୍ଧି ଦିଆଯାଏ। କିନ୍ତୁ ତାହାଙ୍କ ହେତୁ ତୁମେମାନେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଅଛ। ସେ ଈଶ୍ୱରଙ୍କ ଠାରୁ ଆମମାନଙ୍କ ନିମନ୍ତେ ଜ୍ଞାନ ଅର୍ଥାତ୍ ଧାର୍ମିକତା, ପବିତ୍ରତା ଓ ମୁକ୍ତି ସ୍ୱରୂପ ହୋଇଅଛନ୍ତି। ପ୍ରଥମ କରିନ୍ଥୀୟ 1 ଅଧ୍ୟାୟ 30 ପଦ। ଆମକୁ ସ୍ୱର୍ଗୀୟ ରହସ୍ୟ ସବୁକୁ ଜାଣିବା ପାଇଁ ସ୍ୱର୍ଗୀୟ ବୁଦ୍ଧି ଦିଆଯାଏ। ସ୍ୱର୍ଗୀୟ ବିଷୟ କେବଳ ସ୍ୱର୍ଗୀୟ ବୁଦ୍ଧି ଦ୍ୱାରା ଜଣାଯାଏ, କିନ୍ତୁ ସାଂସାରିକ ମନୁଷ୍ୟ ଈଶ୍ୱରଙ୍କ ଆତ୍ମାଙ୍କ ବିଷୟ ଗୁଡ଼ିକ ଗ୍ରହଣ କରେ ନାହିଁ, କାରଣ ସେହି ସବୁ ତାହା ନିକଟରେ ମୂର୍ଖତା, ପୁଣି ସେ ସେହି ସବୁ ବୁଝିପାରେ ନାହିଁ, କାରଣ ସେହି ସବୁ ଆତ୍ମିକ ଭାବରେ ବିଚାର କରାଯାଏ। ପ୍ରଥମ କରିନ୍ଥୀୟ 2 ଅଧ୍ୟାୟ 14 ପଦ। ପଞ୍ଚମ ବିଷୟ, ଆମର ମୁଖରେ ସ୍ତୁତିର ଏକ ନୂତନ ଗୀତ ଦିଆଯାଏ। ମଧ୍ୟ ସେ ମୋତେ ଭୟଙ୍କର ଗର୍ତ୍ତରୁ ଓ ଦୋହଳା କାଦୁଅରୁ ଉଠାଇ ଆଣିଲେ ଓ ଶୈଳ ଉପରେ ମୋହର ଚରଣକୁ ରଖିଲେ ଓ ମୋହର ପାଦଗତି ଦୃଢ଼ କଲେ। ପୁଣି ସେ ମୋ ମୁଖରେ ଆମମାନଙ୍କ ପରମେଶ୍ୱରଙ୍କ ପ୍ରଶଂସାର ଏକ ନୂତନ ଗୀତ ଦେଇଅଛନ୍ତି। ଅନେକ ଏହା ଦେଖିବେ ଓ ଭୟ କରିବେ, ପୁଣି ସଦାପ୍ରଭୁଙ୍କଠାରେ ବିଶ୍ୱାସ କରିବେ। ଗୀତ ସଂହିତା 40 ଅଧ୍ୟାୟ 2 ଓ 3 ପଦ। କ'ଣ ଆପଣଙ୍କ ମୁଖରେ ପରମେଶ୍ୱର ଏମିତି ଏକ ନୂତନ ଗୀତ ଦେଇଛନ୍ତି କି, ଯେପରି ଆପଣ ସବୁ ପ୍ରକାର ପରିସ୍ଥିତିରେ ତାହାଙ୍କର ସ୍ତୁତିଗାନ କରିପାରନ୍ତି? ତାପରେ ଷଷ୍ଠ ନୂତନ ବିଷୟ ହେଉଛି ଏକ ନୂତନ ସୌନ୍ଦର୍ଯ୍ୟ, ଯେଉଁ ସୌନ୍ଦର୍ଯ୍ୟ ସାଂସାରିକ ବସ୍ତ୍ର ପରିଚ୍ଛଦ ଓ ଅଳଙ୍କାର ଭୂଷଣ ଦ୍ୱାରା ମିଳେ ନାହିଁ। ପବିତ୍ର ଶାସ୍ତ୍ର କହେ, ସେ ମୋତେ ଉଦ୍ଧାରର ବସ୍ତ୍ରରେ ଘୋଡ଼ାଇ ଅଛନ୍ତି ଓ ସଜାଇ ଅଛନ୍ତି ଓ ଘେରି ଅଛନ୍ତି, ଯାହା ଦିନକୁ ଦିନ ଆହୁରି ତେଜମୟ ହେଉଥାଏ। ଏହାକୁ ପରିଧାନ କରି ଦେଖନ୍ତୁ, ତେବେ ଆପଣଙ୍କ ମୁଖ ପରମେଶ୍ୱରଙ୍କ ମହିମାରେ ଚମକିବାକୁ ଲାଗିବ। ସମସ୍ତ ବିଷୟ ନୂତନ ହୋଇଯିବ। ଦେଖ, ମୁଁ ସମସ୍ତ ବିଷୟ ନୂତନ କରିଅଛି। ସଦା ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।